ଖେଳ ଦେଖିଯିବୁ ଆମେ। ଏଇଠି ବାଇକ୍ ଆମର ଷ୍ଟାର୍ଟ ହେଇଗଲା। ହଁ, ଏଇଠି ଷ୍ଟାର୍ଟ ଆମର ବର୍ତ୍ତମାନ ହେଲା ଗାଡ଼ିରେ ଆମର। ଯିବୁ ବର୍ତ୍ତମାନ ଭଲି ଖେଳ ଦେଖି। ଚାଲ ଯିବା ଗାଡ଼ିରେ। ଆସିକି ଦେଖିଲୁ, ଚାଲିଛି ଭଲି ମ୍ୟାଚ୍। ଚାଲ ସାଇଡ୍ ଘେରଟେ ବୁଲା।
2-6. Service by BS. 2-6. Service by
ଖେଳ ଚାଲିଛି ବର୍ତ୍ତମାନ। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ। ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି। ମନକୁ ତୋର
ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି।
ତ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ବ୍ଲଗ୍ଟିକୁ ଆପଣ କଣ୍ଟିନ୍ୟୁ ଭାବରେ ଦେଖିବେ। ତ ଏ ବ୍ଲଗ୍ଟି ହେଉଛି 2022ର ଲାଷ୍ଟ ନାଇଟ୍ ବ୍ଲଗ୍। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ ଏ ବ୍ଲଗ୍ଟିକୁ। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ମଧ୍ୟ ବିନ୍ଦାସ ରହନ୍ତୁ। ଆଗକୁ 2023 ଆପଣମାନଙ୍କର ଶୁଭମୟ ହେଉ, ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର, ମୋର ୟୁଟ୍ୟୁବ ଦର୍ଶକମାନଙ୍କର। ଜୟ ଜଗନ୍ନାଥ। ତ ନୂଆ ବର୍ଷ ପାଇଁ ଆମର ଗୋଟେ ଫିଷ୍ଟ ଚାଲିଛି, ଘାଣ୍ଟ ହବ, ପରିବା ପତ୍ର ପାଇଁ ଆଇଛୁ। ଆଉ ତ ସୁବର୍ଣ୍ଣୀୟ ପା ଆମର ତ ହବ ହବିଶିଆଳି ଯୋଉ କାର୍ତ୍ତିକ ମାସରେ କରିଥିଲେ, ସେମାନଙ୍କର ଗୋଟେ ଭୋଜି ବାକି ଥିଲା। ତ ଆଜି ନୂଆ ବର୍ଷ ଉପଲକ୍ଷେ ହଉଛି। ଆଉ ପୁରୁଣା ବର୍ଷକୁ ବିଦାୟ, ନୂଆ ବର୍ଷକୁ ଓପନିଂ କରିକି। ଆଉ ଆପଣ ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ବାପା, କ'ଣ କ'ଣ ହବ କିଲୋ ଆଜି ଭୋଜିରେ?
ଘାଣ୍ଟ ହବ।
ଆଉ କ'ଣ କରିବ?
ଖାଲି ଘାଣ୍ଟ କରିବି।
ପରିବା ପତ୍ର ସବୁ କିଣା ହବ, ବାଇଗଣ, ଆଳୁ, କଖାରୁ, କୋବି, ତାପରେ ମାଛ କିଣା ସେପଟେ ଚାଲିଛି। ଆଉ ଦେଖିବେ ବ୍ଲଗ୍ରେ ଆଉ କ'ଣ କ'ଣ କେମିତି ହବ। ହଁ, ତାହେଲେ ଜମାଣିଆ ହବ ଭୋଜି ଆଜି ନାଇଁ କି? ପୁରା ବହି ଜଳିବ ଆଜି ଆଉ।
ଆସିବେ ଖାଇବାକୁ।
ହଁ, ଆପଣମାନେ ମଧ୍ୟ ଖାଇବାର ମଜା ନେବେ ଆଉ ଦେଖିକି। ଆଉ ରହୁଛି, କ'ଣ କ'ଣ ସବୁ ହେଲା ନିଶ୍ଚିତ ଏଇ ବ୍ଲଗ୍ରେ ଦେଖେଇବି। ଆଳୁ ବର୍ତ୍ତମାନ କିଣା ସରିଲା, ବାଇଗଣ ଚାଲିଛି କିଣା, ରାସନ ସଉଦା ସେପଟେ ଚାଲିଛି। ଆଉ ଆଳୁ ଓଜନ ହେଇଯାଇଛି। ପରିବା କିଣା ସରିଲା ବର୍ତ୍ତମାନ, ଆକୁ ନେଇକି ଯିବା ବର୍ତ୍ତମାନ ଖନ୍ଦାଶାଳକୁ। ଚୁଲି ଲାଗିବ, ଘାଣ୍ଟ ହବ, ମାଛଟା ଖାଲି ଆସିବ। ରାସନ ଏଠି ଥୁଆ ହେଇଛି ବ୍ୟାଗରେ ଆସିକି। ଆଉ ସନ୍ଧ୍ୟାବେଳେ ଖୁଆ ହବ। ହଁ, କଖାରୁ 1.5 କିଲୋ ବାସ୍, କଖାରୁ ଏଇଠି ଆସିଲା। ଫାଇନାଲ ବର୍ତ୍ତମାନ ସବୁ କିଣା କିଣି ହେଇଗଲା ଆମର। ଆକୁ ଯିବ ବର୍ତ୍ତମାନ, ରୋଷେଇ ଲାଗିବ। ଆଉ ଖନ୍ଦାଶାଳର ଦୃଶ୍ୟ ଦେଖିବେ ଆଉ।
ଆଉ କଣ ଦିଅ କିରେ?
ଆଉ କଣ ଦିଅ ଯେ?
ଆଉ କଣ ଲେଖା ହେଇଛି?
ଆଉ ବା କଞ୍ଚା ଲଙ୍କା 50 ଗ୍ରାମ। ହଁ, ହଣ୍ଡା ହାଣ୍ଡି ବର୍ତ୍ତମାନ ରେଡି ହେଇଗଲା ଆସିକି, ପରିବା ପତ୍ର ଥୁଆ ହେଇଗଲା ସବୁ, ବର୍ତ୍ତମାନ କଟାକଟି ହବ। ଆଉ ଜବରଦସ୍ତ ଘାଣ୍ଟ ଗୋଟେ ହବ ଆଜି।
କଣ କହିବା କଥା? ମାନବ କଣ କହୁଛି?
କଣ କହୁଛି ମାନବ?
ମାନବ କହୁଛି, ଆମେ ତ ହବିଷ କରୁଥିଲୁ, ହବିଷ
ନାଇଁ, ଗୋଟେ ନୂଆ ବର୍ଷ ଉପଲକ୍ଷେ ଚାଲିଛି। ଆଉ ତୋର ଷ୍ଟାର୍ଟ ହେଇଗଲା କଟାକଟି ବର୍ତ୍ତମାନ ଏଇଠି। ପାଣି ଆସିକି ରହିଗଲାଣି ଟପରେ। ଆଉ କିଛି ସମୟ ପରେ ଆମର ରନ୍ଧା କାର୍ଯ୍ୟ, ରୋଷେଇ କାର୍ଯ୍ୟ ଆରମ୍ଭ ହବ। ଆଉ ନୂଆ ଏ ବର୍ଷର ଶେଷ ଭୋଜି ଗୁଡ଼ିକ 2022ର। ଏଇଠି ସିଆଡ଼ୁ ଗୋଟେ ଟୋକା ଆଇଲାଣି ବାହାଙ୍ଗି ଧରିକି, କଳେଇ ପାଇଁ ଯାଉଛି। ହଁ, ହାତୀ ଖାଇ ଯାଉନ୍ତି ତାଙ୍କର। ଚାଲିଛି ଏମିତି। ଆଉ ଦେଖିବା ଘାଣ୍ଟଟା କେମିତି କ'ଣ ହଉଛି। ଆଉ ଆମର ରୋଷେଇଆ ଆସିଲେ ଘାଣ୍ଟଟାର ଯୋଗାଯୋଗ ଟିକେ ଦେଖିବା। ଆଉ ହଁ, ସେଠି ଗୋଟେ ପାଣି ଆମର ବହୁଛି। ଯାହା ହଉ, ଧନ୍ୟବାଦ ତାକୁ। ହଁ।
ହଉ, ପିଲା ଲୋକ ତ ଭଲ କାମ କରେ, ପିଲା ଲୋକ ବୁହା ଦେଖ ଜିଅନ୍ତା ମାଛ ବର୍ତ୍ତମାନ।
ମହାବଳ।
କୋଉ ମାଛ ଲିଗାନା ବାହାରିଲେ?
ମହାବଳ। ମହାବଳ, ବାହୁବଳୀ, ବାହୁବଳୀ ଟୁ। ବାହୁବଳୀ ଟୁ।
ଜିଅନ୍ତା ମାଛ ନାଇଁ କି?
ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଆମର ତିଲ ବାବୁଙ୍କର ମାଛ ଷ୍ଟଲ। ଏଇଟା ବର୍ତ୍ତମାନ ଆମର ତିଲ ବାବୁଙ୍କର ମାଛ ଷ୍ଟଲ। ଯୋଉଠି ପୃଥିବୀ ପ୍ରସିଦ୍ଧ ବା ଭାରତ ପ୍ରସିଦ୍ଧ ବା ରଣପୁର।
ମାଛ ବର୍ତ୍ତମାନ ଗଲା ଘାଣ୍ଟ ପାଇଁ ଆମର, ଆଉ କଣ?
ତିଲ ବାବୁ ସ୍ୱୟଂ ନିଜେ ଉପସ୍ଥିତ ବିଦ୍ୟମାନ ଅଛନ୍ତି କଟୁରୀ ଟାଙ୍ଗିଆ ଧରିକି ପାଖରେ। ଆଉ ସିଏ ଆଜି ଗୋଟେ ଜିଅନ୍ତା ମାଛ କୁଣ୍ଡ ତିଆରି କରିଛନ୍ତି, ଯୋଉଥିରେ କି କେବଳ ବାହୁବଳୀ ଟୁ ମାଛ ଖାଲି ଚାଲିଛନ୍ତି। ଆଉ
ରୋଷେଇ ବର୍ତ୍ତମାନ ଆରମ୍ଭ ହେଲା। କଡ଼େଇ ବସିଲା, ମାଛ ଭଜା ହବ ବୋଧେ ନାଇଁ ଫାଷ୍ଟ? ଘାଣ୍ଟ ତ ନିଶ୍ଚୟ ଟେଷ୍ଟ କରିବା, ଖାଇବା। ଆଉ ରୋଷେଇଆ ହେଇଠି ଆମର ଦେବ ଭାଇ ଆଉ ଗୋପାଳ ଅଜା ଆମର ଅଛନ୍ତି। ବର୍ଷ ଉପଲକ୍ଷେ ଏ ବର୍ଷର ପୁରୁଣା ବର୍ଷର ଶେଷ ଭୋଜି। ତ ଗାଁର ମାହୋଲ ଏମିତି ଥାଏ, ଗାଁର ଭୋଜି ଭାଙ୍ଗ ତ ସାଥୀ ହେଇ ଏକାଠି ଏଇଠି ଦେଖନ୍ତୁ, ଏକାଠି ମିଶିକି କରିବା ଭୋଜି, ଗୋଟେ ଆଗ୍ରହ, ସ୍ନେହ, ଭଲ ପାଇବା ଏମିତି ଗାଁ ଗଣ୍ଡାରେ ଚାଲିଥାଏ। ଚୁଲି ବର୍ତ୍ତମାନ ରଡ଼ ପୁରା ଗାଳେ ଚାଲିଛି, ପୁରା ଫାୟାର ଦେଖୁଥିବେ। କେମିତି କଣ ଘାଣ୍ଟଟା ଠିକ ହବ ଆଜି ଦେବାବୁ? ହଁ, ଘଣ୍ଟା ଘଣ୍ଟା ହେଇକି ରୋଷେଇ ଚାଲିବ। ଆଉ ଜାଳ ତ ପୁରା ପରଫେକ୍ଟ। ଚିଙ୍ଗୁଡ଼ି ପଡ଼ିଲା, ଚିଙ୍ଗୁଡ଼ି ପୁରା ପଡ଼ିଲା, ଚିଲିକା ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ପଡ଼ିଲା ପୁରା ଘାଣ୍ଟକୁ ପୁରା ମସ୍ତ। ଗଲା ହତା ବାଜିଲା। ଚଲେଇଛି ତାର ମାଛ ବଛା ହେଇଥିଲା, କାତି ଫାତି ତାର ସିଏ ଚଲେଇଛି, ସବୁ ସଫା କରୁଛି। ଆଉ ବିଲେଇ ଆଉ ଯେଝା କାମରେ ଯିଏ ଲାଗି ପଡ଼ିଛନ୍ତି, ଆଉ କଣ ନାଇଁ କି? ଆଉ ବିଲେଇ ରହିବେନି, ଜନ୍ତୁ ଜନ୍ତା ରହିବେନି, କେମିତି ଚାଲିବ? ବିଲେଇ କୁକୁର ସବୁ ରହିବେ ନା, ଆଉ ଯେଝା କାମ ଯିଏ କରିବେ। ଆଉ ଇଏ ହେଲା ଆମ ମାଣିକ ଦେଇ, ଆମ ଗାଁର ମା ଗ୍ରାମ ଦେବତୀ ମାଣିକ ଦେଇଙ୍କ ଠାରେ ଚାଲିଛି ଆଉ ଭୋଜି ଭାଙ୍ଗ। ଆଉ ଏଇଟା ପାତୁଆ ମାଛଟା ପେଷ୍ଟ ହେଇଗଲା ନାଇଁ କି? ପାତୁଆଟା ପେଷ୍ଟ ହେଇଗଲା, ପୁରା ରେଡ଼ି, ଘାଣ୍ଟରେ ଦିଆହବ ଏଇଟା। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିକୁ ପାତୁଆ ପୁରା ମିକ୍ସ କରାହେଇଗଲା। ଆଉ ରେଡ଼ି ପୁରା। ଆଉ ହଁ, ଲଙ୍କା ପଡ଼ିଲା, ପିଆଜ ସେପଟେ ସେପଟେ ଢାଳୁନ, ସେପଟେ ଢାଳ। ଆଉ ଦେଖିବା ଦରକାର ନା। ପିଆଜ ଢଳା ହେଲା ବର୍ତ୍ତମାନ। ପିଆଜ ଘଣ୍ଟା ଚାଲିଲା, ତେଲରେ ପଡ଼ିଲା। ଲୁଣ ଟିକେ ପଡ଼ିଲା ନାଇଁ କି? ପଡ଼ିଗଲା ଆମର ଘାଣ୍ଟ ପାଇଁ। ପରିବା ବର୍ତ୍ତମାନ ମିକ୍ସ ହବ ମସଲା ସହିତ। ସେଠି ଥୋଇଦିଅ, ଥୋଇଦିଅ ନା, ସେଠି ଥୋ। ଆଉ ବରାବର ହେଲା ପୁରା କାଳ। ଆଉ କଣ, ସନ୍ଧ୍ୟା ହେଇଗଲା ବର୍ତ୍ତମାନ। ଆଉ କଣ, ଘାଣ୍ଟ ବର୍ତ୍ତମାନ ଆମର କେତେ 70% ହେଇଗଲାଣି, 50% ଘାଣ୍ଟ ବର୍ତ୍ତମାନ ଓକେ ହେଇଗଲାଣି। ପରିବା ଚାଲିଛି ସିଝିଆ, ଆଉ 50% ବାକି ଅଛି। ଆଉ ଚୁଲି ଜାଳ ଚାଲିଛି ବର୍ତ୍ତମାନ, ଟପ ବସିଛି। ଆଉ 2022ର ଶେଷ ଭୋଜି ଆଜି ନାଇଁ କି? ଗଲାଣି କଣ ବିଲବାଡ଼ି କାମ ସବୁ?
କାମ ତ ପାଖେଇଲାଣି, ଆଉ ଦିଟା ଅଛି ଆଉ।
ଆମ ଦଦା ଆମର ଫୁଲ ପରିଶ୍ରମୀ ଲୋକ ପୁରା, ଯାହା କୁହନ୍ତି ସେତେବେଳେ ଲୋକ ପୁରା ଖାନା ପିନା ଯେମିତି ପୁରା ସେମିତି, କାମ ବି ସେମିତି ପୁରା ଗାଁରେ।
ମାନେ ଠକାଠକି କାମ କିଛି ନାହିଁ। ସେତେବେଳର ଲୋକ ମାନେ ଖିଆ ଯେମିତି, କାମ ବି ସେମିତି। ଯୋଉ ଗାଁର ହଣ୍ଡା ଟେକିବା ପାଇଁ କିଛି ଲୋକ ଥାନ୍ତି ଭୋଜି ଭାଙ୍ଗ ଟାଇମରେ, ଆମ ଦଦା ଭଳିଆ ସବୁ ଲୋକ, ଏସବୁ ଲୋକ ସେତେବେଳେ ଲୋକ। କଣ ମୁଗ ଫୁଗ ବୁଣିଲଣି?
ହଁ, ମୁଗ ବୁଣା ହେଲାଣି।
ହାଁ?
ମାନେ ବୁଣା ହେଇଛି।
ଧାନ ଫାନ ସବୁ ଆଇଲେ ହିରି?
ଆଉ ନାଇଁ, ଫେରି ଆହୁରି ଦିଟା ଅଛି।
ହୁଁ, ବେଙ୍ଗଳା ବେଙ୍ଗୁଳି କେତେ କଣ ପାଇଲେଣି?
ନାଇଁ, ବେଙ୍ଗଳା ପଡ଼ିନି।
ପଡ଼ିନି?
ଏଇ କାଳ ତ ଲାଗିବ ଆଉ।
ହଁ, ଫେସର ଆଉ କଣ?
ଫେସର ବାଇରି ଲାଗିବ ଆଉ।
ବେଳେ ଆଉ କଣ? କେତେ କଣ ଜମି ହେଇଥିଲା ଏଥର ଚାଷ?
ହଁ, ଜମି 12 13 ମାଣ 14 ମାଣ ସବୁ ହେଇଥିଲା।
ହଁ, ମୁଗ କେତେ କଣ ବୁଣା ହେଲାଣି?
ହଁ, 2 ମାଣ ହବ ବୁଣା ହେଇଛି ଆଉ।
ମାତ୍ର? ଆଉ ପୁଣି ସମୟ ଅଛି, ବୁଣା ହବ ଆଉ।
ନାଇଁ, 5 ମାଣ ବୁଣା ହେଇଛି।
ହଁ, କୁହାଯିବ?
ଯାଇନି।
ବଜାର ଟିକେ ବୁଲାବୁଲି କରିକି ଆସିବ ଆଉ, ନାଇଁ କି? ହଉ ହଉ ହଉ। ତ ଦେଖିପାରୁଥିବେ ଘାଣ୍ଟ।
ଶୁଖିଯିବ ହେଇଯିବରେ।
ପରଫେକ୍ଟ ଘାଣ୍ଟ ବର୍ତ୍ତମାନ ହେଇଗଲା ଆମର। ଆଉ କୋସିସ କରିବାକୁ ପଡ଼ିଥିଲା, ପୁରା 12ଟା 1ରୁ ଲାଗିଲାଣୁ ଘାଣ୍ଟ। ସବୁ ପରିବା ପତ୍ର କିଣା କିଣି କରିକି ଘାଣ୍ଟ ବର୍ତ୍ତମାନ ପ୍ରୋସେସିଂ ଉପରକୁ ଆସିଲା। ବର୍ତ୍ତମାନ ଘାଣ୍ଟ ବର୍ତ୍ତମାନ ରେଡ଼ି ସବୁ। ସେଇଠି ପିଲାମାନେ ସବୁ ଧରିକି ଆସିବେ। ତୁ କଣ ଧରିକି ଆଇଛୁ ନବାକୁ? କାଇଁ ବାଲ୍ଟି ତୋର? ସେଠି ଥିଲେ ଲୋକ ଦେଖିକି କେମିତି ଏଥରେ ବାଲ୍ଟି ଆଣିଛୁ ନା ନାଇଁ ବୋଲି। ତୋ ନାଁ କଣ? ହଁ, ଆଉ ପଢୁଛୁ କୋଉଥିରେ? କୋଉଥିରେ ପଢୁଛୁ? ଚତୁର୍ଥରେ ପଢୁଛୁ। ପଢୁଛୁ ଟିକେ ଭଲ। ଆମ ଗାଁର ମାହୋଲ ଦେଖିପାରୁଥିବେ। ନୂଆ ବର୍ଷର ଏ ଗୋଟେ ଭୋଜି ଚାଲିଛି। ପୁରୁଣା ବର୍ଷ ଲାଷ୍ଟ ଆଉ ନୂଆ ବର୍ଷକୁ welcome କରିକି ଗୋଟେ ଭୋଜି ଚାଲିଛି ଆମର। ଆଉ ଦେଖିପାରୁଥିବେ, ଭୋଜି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହବ, ଖିଆପିଆ କରାଯିବ ଭୋଜି। ଆଉ ଭୋଜି ବର୍ତ୍ତମାନ ବଣ୍ଟା ହବ। ଘାଣ୍ଟ ପୁରା ରେଡି ଆମର, ଲୋକ ବି ରେଡି। ରେଡି ବର୍ତ୍ତମାନ ସବୁ। ଗାଁର ମାହୋଲ ପୁରା ନିଆରା, ସ୍ୱତନ୍ତ୍ର। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ପାଇବା ନିଶ୍ଚିନ୍ତ ହିଁ ଦେବେ ଆଶା କରୁଛି। ତ ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ନିହାତି ଆବଶ୍ୟକ ଆମ ଏ ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ। ତ ଗାଁର ବର୍ତ୍ତମାନ ଘାଣ୍ଟ ସରିଲା, ସରିଯାଇଛି। ଗାଁ ଲୋକ ବର୍ତ୍ତମାନ ସବୁ ଠିଆ ହେଇଛନ୍ତି। ସବୁ ନାଁ ଡକା ଚାଲିଛି ବର୍ତ୍ତମାନ, କିଏ କିଏ ଏଥିରେ ଭାଗ ଅଛନ୍ତି ଭୋଜି ନବା ପାଇଁ।
1 2 3 4। ଏଠି ଯୋଡ଼େ କାର ରଖିନେ ତ ସମସ୍ତେ।
ଚାଲିଲା ଭୋଜି। ନାଇଁ ନାଇଁ, ମାନସ ଏଇଟା ମୋର ଦେଖିଦେଲେ ଯେ।
ଆଗକୁ ଟିକେ ଥୁଆ।
ସରିଲା ଡାବୁ। ହଁ।
ହଁ, ମୁଁ କରିବିନି।
ବାସ୍, ଘଣ୍ଟା ଚାଲିଲା।
ଲିଙ୍ଗା ବାହାର କର। କୋଉଟା ଦେଖି? ଲିଙ୍ଗା ଗଲା, ଏନେ ସବୁ ବାହାରି ପଡିବ। ହଁ, ଚାଲ ଦେଖ। ଦେଖି ଗିରିହାର ଦିଅ। କୋଉଟା? ତାରବନ୍ଧା। ଚାଲ ଚାଲ।
ଖେଳ ଚାଲିଛି ଗାଁର ତାସ ଖେଳ, ନାଇଁ କି? ରେଡି ତ?
ହଁ, ଆମେ ଓକେ।
ରେଡି। ଗାଁରେ ଚାଲିଛି, ଗାଁରେ ଏଇ ଜିନିଷ
ଗାଁରେ ତ ଖେଳ ଚାଲିଛି
ଚାଲିଛି ଆଉ।
ନଉନୁ। ହଁ, ଆମେ ଆଇଲୁ, ତମେ ଘାଣ୍ଟ ଖାଇବାକୁ କେତେବେଳେ ଖାଇବ ନା ଖାଇବ, ନହେଲେ ଆମେ ପଳେଇ।
ମାନେ ଖେଳ ଦେଖିଯିବୁ ଆମେ ଏଇଠି। ବାଇକ୍ ଆମର ଷ୍ଟାର୍ଟ ହେଇଗଲା।
ଆମର ବର୍ତ୍ତମାନ ହେଲା ଗାଡ଼ିରେ ଆମର ଯିବୁ ବର୍ତ୍ତମାନ ଭଲି ଖେଳ ଦେଖି। ଚାଲ ଯିବା ଗାଡ଼ିରେ।
भाई भाई, इस बात में कोई बात नहीं बोलेगा।
ଆଉ ବର୍ତ୍ତମାନ ଗାଡ଼ି ନେଇକି ଚାଲିଲୁ। ଆଉ ତାର ଗାଡ଼ି ବର୍ତ୍ତମାନ ଲାଇଟ୍ ନାହିଁ, ଆଉ ଗାଡ଼ି ଚାଲିଛି, ଗାଡ଼ିର ଲାଇଟ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଭଲି ଖେଳ ଦେଖି ଯାଉଛୁ। ଆଉ ହଁ, ହଉ ଚାଲୁ। ଦେଖୁଛନ୍ତି, ଏଇଠି ବର୍ତ୍ତମାନ ଭଲି ଖେଳ ଚାଲିଛି ଆମର, ଏଇଠି ମ୍ୟାଚ୍ ଚାଲିଛି। ଖେଳରେ ବର୍ତ୍ତମାନ ଆସିକି ଦେଖିଲୁ, ଚାଲିଛି ଭଲି ମ୍ୟାଚ୍। ଚାଲ, ସିଆଡ଼େ ଘେରାଟେ ବୁଲା, ଘେରାଟେ ବୁଲା। ଷ୍ଟାର୍ଟ ହେଇଛି ନା?
2-6। Service by BS.
ବନ୍ଦ ହେଇଛି ଆଜି।
2-6. Service by
ଖେଳ ଚାଲିଛି ବର୍ତ୍ତମାନ।